ବୋଲବମ୍ ବ୍ରତଧାରୀଙ୍କ ପୁରିବ ମନସ୍କାମନା, ଆଶା ଓ ବିଶ୍ୱାସର ସହ ସରିଲା ଶ୍ରାବଣ ମାସ। ବୋଲବମ୍ ହର ହର ବମ୍, ଜଟାଧାରୀ ପାର କରେଗା, ଡମରୁଧାରୀ ପାର କରେଗା। ଏହି ଶ୍ରଦ୍ଧା ଓ ବିଶ୍ୱାସ ଭକ୍ତିର ସହ ବୋଲବମ୍ ମାନସିକ ବ୍ରତଧାରୀ ଶ୍ରାବଣ ମାସରେ ପ୍ରଭୁ ଆଶୁତୋଷଙ୍କ ପୂଜା କରି ନିଜ ନିଜର ମନସ୍କାମନା ପୂରଣ ନିମନ୍ତେ କଠିନ ବ୍ରତ ପାଳନ କରିଥିବା ଦେଖିବାକୁ ମିଳିଥିଲା। ଗୁରୁ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ ଶ୍ରାବଣ ମାସ ଶେଷ ହୁଏ ଗହ୍ମା ପୂର୍ଣ୍ଣିମା, ଯାହାକୁ ରାକ୍ଷୀ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ଏହି ବ୍ରତଧାରୀମାନଙ୍କ କହିବା ମୁତାବକ, ଆମ୍ଭେମାନେ ଗେରୁଆ ବସ୍ତ୍ର ପରିଧାନ କରି ଦିନରେ ଥରେ ବିନା ପିଆଜ ରସୁଣ ଭୋଜନ କରୁ, ଚୁଟି ଦାଢ଼ି ନଖ କାଟି ନଥାଉ, ସାଧୁଙ୍କ ଭଳି ଜୀବନ ବିତାଉ। ପ୍ରତି ରବିବାର ଦିନ ସନ୍ଧ୍ୟାରେ ନିର୍ଦ୍ଦିଷ୍ଟ ନଈରୁ ପାଣି ଉଠାଇ ନିଜ ଗନ୍ତବ୍ୟ ସ୍ଥଳକୁ ଖାଲି ପାଦରେ ଚାଲି ଚାଲି ଯାଇଥାଉ। ଏହି ପରିପ୍ରେକ୍ଷୀରେ ବ୍ରାହ୍ମଣ ସାହି ବାଲୁଙ୍କେଶ୍ୱର ମହାଦେବ ଗ୍ରୁପ ଦୀର୍ଘ ଏକ ମାସ ଧରି ଶମ୍ଭୁ ସଦାଶିବଙ୍କ କଡ଼ା ବ୍ରତ ପାଳନ କରି ପ୍ରଥମ ସୋମବାର ରାୟଗଡ଼ ଜିଲ୍ଲା ଅନ୍ତର୍ଗତ କଲ୍ୟାଣସିଂହପୁର ସ୍ଥିତ ଦେବଗିରି ପାହାଡ଼ ଉପରେ ବିରାଜମାନ ପ୍ରଭୁ ପଞ୍ଚମୁଖୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ଜଳଲାଗି କରିଥିଲେ। ଦ୍ୱିତୀୟ ସପ୍ତାହ ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣାର ପବିତ୍ର ସ୍ଥାନ ପାତାଳେଶ୍ୱରଙ୍କଠାରେ ଜଳ ଢାଳିଥିଲେ। ସେହିଭଳି କୋଳନରା ବ୍ଲକ ଅନ୍ତର୍ଗତ ଅଣ୍ଟାମୁଡ଼ାରେ ଥିବା ପବିତ୍ର ଶିବଲିଙ୍ଗ ମୁକ୍ତେଶ୍ୱର ବାବାଙ୍କଠାରେ ଜଳ ଢାଳିଥିଲେ। ଚତୁର୍ଥ ସୋମବାର ରାୟଗଡ଼ ସଦର ମହକୁମାରେ ଝଞ୍ଝାବତୀ ନଦୀର ପବିତ୍ର ଜଳରେ ପ୍ରଭୁ ବାଲୁଙ୍କେଶ୍ୱରଙ୍କଠାରେ ଜଳ ଢାଳିଥିଲେ।
ରାଜେଶ ପଣ୍ଡା। ପ୍ରଥମତଃ ଆମେ ଗୁରୁ ପୂର୍ଣ୍ଣିମାରୁ ଆମର ସଂକଳ୍ପ ଆମେ ଗ୍ରହଣ କରି ତାହାକୁ ଆମେ ରାକ୍ଷୀ ପୂର୍ଣ୍ଣିମାରେ ଶେଷ କରୁ। ଏହି ଶ୍ରାବଣ ମାସ ଦୀର୍ଘ ଏକ ମାସ ଧରି ଏ ବ୍ରତ ଆମେ ପାଳନ କରୁ। ଏହି ଏକ ମାସରେ ଆମେ ପ୍ରତ୍ୟେକ ଦିନ ଗୋଟେ ଓଳି ଅନ୍ନ ଗ୍ରହଣ କରୁ ଆଉ ପ୍ରତ୍ୟେକ ଦିନ ଶିବ ମନ୍ଦିର ଯାଇ ଶିବଙ୍କୁ ଜଳାଭିଷେକ କଲା ପରେ ଜପ କରୁ। ଆଉ ପ୍ରତି ରବିବାର ଦିନ ଆମେ ଜଳ ଉଠାଇ ସାରିଲା ପରେ ତାହା ନେଇ ଯେଉଁ ଏକ ନିର୍ଦ୍ଦିଷ୍ଟ ଶିବ ମନ୍ଦିର ଆମେ ସ୍ଥିର କରିଥାଉ, ସେଇ ଶିବ ମନ୍ଦିରରେ ନେଇ ଆମେ ଜଳାଭିଷେକ କରୁ। ଆଉ ଯିବା ସମୟରେ ବାଟ ସାରା ଆମେ ଶିବଙ୍କର ନାମ ଜପ କରି କରି ଆଉ ଆମର ଯାହା ଆମର ଟିମ୍ ଅଛନ୍ତି, ସେଇ ଟିମ୍ ଧରି ଆମେ ଯାଇଥାଉ ସେଠାକୁ। ଆମେ ଏକ ମାସ ସମ୍ପୂର୍ଣ୍ଣ ଭାବରେ ଆମେ ହବିଷ ଅନ୍ନ ହିଁ ଆମେ ଗ୍ରହଣ କରୁ। ହଁ, ଏସବୁ ନିୟମ ଆମେ ତ ନିଶ୍ଚୟ ପାଳନ କରୁଛୁ, ଯାହାକି ହବିଷ ଖାଇବୁ ଆଉ ଆମେ ଦାଢ଼ି ଆଉ ନଖ ବାଳ ଏସବୁ କିଛି କାଟିବୁ ନାହିଁ। ଆଉ ତାପରେ ଖାଲି ପାଦରେ ଆମେ ଦୀର୍ଘ ଏକ ମାସ ଆମେ ରହିବୁ। ଏପରି ବହୁତ ଗୁଡ଼ିଏ ନିୟମ ରହିଛି ଆଉ ଅବଲମ୍ବନ କରୁଛୁ, ଆମେ ସବୁ କିଛି ପାଳନ କରୁଛୁ। ନାଇଁ, ବହୁ ବର୍ଷ ହେଲାଣି କରି ଆସୁଛୁ। ଏଇ ବର୍ଷ ଆଉ ଟିକେ ଅଧିକ ଆଉ ଟିକେ ସ୍ୱଚ୍ଛତାର ସହ କରିବାକୁ ପଡ଼ୁଛି। ତ ସେ ଭୋଲା ବାବାଙ୍କ ଉପରେ ଆଶୀର୍ବାଦ ତାଙ୍କର ତ ମନସ୍କାମନା ତ ନିଶ୍ଚୟ ରହିବ। ତ ସେଇ ଆଶା ନେଇ ଭୋଲା ବାବାଙ୍କୁ ଆମେ ଜଳାଭିଷେକ କରୁଛୁ। ତ ଆଶା କରୁଛି ଭୋଲା ବାବା ଏଇ ବର୍ଷ ନିଶ୍ଚୟ ପୂରଣ କରିଦେବେ।
ଭାସ୍କର ବିଶ୍ୱାଳ। ଗୁରୁ ପୂର୍ଣ୍ଣିମା ଧରିନୁ ଏ ପର୍ଯ୍ୟନ୍ତ ଆମର ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମେ ସବୁ ପାଳନ କରୁଛୁ ବୋଲ ଶ୍ରାବଣ ମାସରେ। ଆଉ ଏମିତି ରବିବାର ହେଲେ ଆମେ ପାଣି ଉଠେଇବୁ। ବହୁତ ବହୁତ ଦୂର ଯାଇକିନା ଆସୁଛୁ। ଭଗବାନ ସେ ଶିବଙ୍କ କୃପା। ଆଉ ବାଟରେ ବି କିଛି ଅସୁବିଧା ହେଇନି ଏପର୍ଯ୍ୟନ୍ତ। ସବୁ ଆଇଁଷ ଫାଇଁଷ ଖାଉନୁ, ଯାହା ଯେମିତି ଗୋଟେ।
ଏଇଭଳି 4 ସପ୍ତାହ ଶିବଲିଙ୍ଗରେ ଜଳ ଢାଳି ନିଜ ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା କରିବା ସହ ଆୟୁ ଆରୋଗ୍ୟ କାମନା କରିଛନ୍ତି ବ୍ରତଧାରୀ। ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଶ୍ରାବଣ ମାସ ଶେଷ ହେବ। ମାସ ତମାମ ସାଙ୍ଗସାଥି ହୋଇ ଦୂରଦୂରାନ୍ତ ଖାଲି ପାଦରେ ଚାଲିବା, ଜଣେ ଜଣକୁ ସାହାଯ୍ୟ ସହଯୋଗ କରିବା ଓ ରାତ୍ରିର ଅନ୍ଧକାରରେ ବାଟ ଚାଲି ଚାଲି ସମସ୍ତେ ପ୍ରଭୁ ଭୋଲାନାଥଙ୍କୁ ଡାକିବା ଏକ ନିଆରା ଅନୁଭୂତି ଥିଲା ବୋଲି ଅଶ୍ରୁଭରା ନୟନରେ କହିଛନ୍ତି ବ୍ରତଧାରୀ। ସରିଲା ଶ୍ରାବଣ ମାସ, ଅପେକ୍ଷାରେ ରହିବୁ ଆର ବରଷ। କିନ୍ତୁ ଯେତେ ବର୍ଷ ପାରିବୁ ଏହି ଶ୍ରାବଣ ମାସ ବୋଲବମ୍ ଦୀକ୍ଷାରେ ସାମିଲ ହୋଇଥିବୁ ବୋଲି ନିଜ ଅନୁଭୂତି ପ୍ରଦାନ କରିଛନ୍ତି ବରିଷ୍ଠ ବ୍ରତଧାରୀମାନେ।